କେବେ ଶେଷ ହେବ ହିର୍ଲିପାଲି ଗ୍ରାମୀଣ ପ୍ରମୋଦ ଉଦ୍ୟାନ? ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ। ସହରୀ ସୁବିଧାଗୁଡ଼ିକ ଗ୍ରାମାଞ୍ଚଳର ଲୋକମାନଙ୍କୁ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଗ୍ରାମୀଣ ପ୍ରମୋଦ ଉଦ୍ୟାନ ନିର୍ମାଣ ପାଇଁ ଯୋଜନା କରିଛନ୍ତି। କିନ୍ତୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ପଞ୍ଚାୟତରେ କେତେକ ସରକାରୀ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଓ ଆନ୍ତରିକତା ଅଭାବ ଯୋଗୁଁ ଗ୍ରାମୀଣ ପ୍ରମୋଦ ଉଦ୍ୟାନ କାମ ଅଧପନ୍ତରିଆ ଭାବରେ ପଡ଼ିରହିଛି, ଯାହାଫଳରେ ପଞ୍ଚାୟତବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ପଞ୍ଚାୟତବାସୀଙ୍କ ଆଶା ଆକାଂକ୍ଷାରେ ରହିଯାଇଛି। ସୂଚନା ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା ସରକାର ତରଫରୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ପଞ୍ଚାୟତ ହିର୍ଲିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମୀଣ ପ୍ରମୋଦ ଉଦ୍ୟାନ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନରେ ଗତ 2022 ଡିସେମ୍ବର 20 ତାରିଖ ଦିନ ଆରମ୍ଭ କରାଗଲା। ପ୍ରଥମେ ମାଟି ପକାଯାଇ ସମତଳ କରାଯାଇଛି ଓ ଚାରିପଟେ ତାରଜାଲି ଦିଆଯାଇଛି, ଯାହାଫଳରେ ସେହି ସ୍ଥାନରେ ଏବେ ଘାସଲତା ପରିପୂର୍ଣ୍ଣ ହୋଇଯାଇଛି। ଏତିକିରେ ବର୍ତ୍ତମାନ କାମ ବନ୍ଦ ରହିଛି। କାମ ଆରମ୍ଭ କରିବାର 11 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ୟାନଟି ଶେଷ ହୋଇନାହିଁ। ଆଗକୁ ଆଉ କାମ ହେବ କି ନାହିଁ କି ତାହା ସନ୍ଦେହ ଘେରରେ ରହିଯାଇଛି। ବରଗଡ଼ ଜିଲ୍ଲାପାଳ ଉକ୍ତ ସ୍ଥାନକୁ ପରିଦର୍ଶନ କରି ତାର ଉପଯୁକ୍ତ ତଦନ୍ତ କରି ଗ୍ରାମୀଣ ପ୍ରମୋଦ ଉଦ୍ୟାନଟି କିପରି ଭାବରେ ହୋଇପାରିବ ଓ ସେଥିରେ ପଞ୍ଚାୟତବାସୀ ଉପକୃତ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।